ଦୃଶ୍ୟମାନ ହେଲା ବାତ୍ୟା ଅସାନିର ଆଖି। ସକାଳ 9ଟା ସମୟରେ ଦୃଶ୍ୟମାନ ହୋଇଛି ଏହି ଆଖି। ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମ ଡପ୍ଲର ରାଡାରରେ ଦୃଶ୍ୟମାନ ହୋଇଛି ବାତ୍ୟାର ଆଖି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଏହା ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 490 କିଲୋମିଟର ଏବଂ ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 570 କିଲୋମିଟର ଦିଗରେ କେନ୍ଦ୍ରୀଭୂତ ଭୀଷଣ ବାତ୍ୟା ଅସାନି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା ଅସାନି। ତେବେ ସ୍ଥଳଭାଗକୁ ଆସିବନି, କିନ୍ତୁ ଘୋଷି ହୋଇଯିବ ବାତ୍ୟା ଅସାନି। ଏହାର ପ୍ରଭାବରେ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲିଠୁ ବଢ଼ିବ ବର୍ଷାର ପରିମାଣ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁରର କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା କରିଛି ପାଣିପାଗ ବିଭାଗ। ଫଳରେ ଖରାଟିଆ ଧାନ ଏବଂ ବିଭିନ୍ନ ଫସଲ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି। 13 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ। ଗୋପାଳପୁର ବନ୍ଦର ପାଇଁ 3 ନମ୍ବର, ଅନ୍ୟ ସମସ୍ତ ବନ୍ଦର ପାଇଁ ବିପଦ ସଂକେତ 2 ଜାରି କରାଯାଇଛି। ଏନେ ଅଧିକ ସୂଚନା ଦେବାକୁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ କାମରାଜ ଦ୍ୱିବେଦୀ। କାମରାଜ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯେଉଁ ତଥ୍ୟ ଆସୁଛି ଯେ ବାତ୍ୟା ଅସାନିର ଆଖି ଦୃଶ୍ୟମାନ ହୋଇଛି, ବର୍ତ୍ତମାନ ମୋଟାମୋଟି ଭାବରେ ବାତ୍ୟାର ରୂପରେଖକୁ ନେଇ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି ଏବଂ ବାତ୍ୟା ଅସାନି କେଉଁ ଦିଗକୁ ବର୍ତ୍ତମାନ ମୁହାଁଉଛି?
ବିଭାଗ ପୂର୍ବରୁ କହିଥିଲା ଯେ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 10 ତାରିଖ ପରଠୁ ଏହା ତାର ଦିଗ ବଦଳାଇବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ। ବର୍ତ୍ତମାନ ମଧ୍ୟ ସମାନ ସ୍ଥିତି ଅଛି। ବର୍ତ୍ତମାନ ଉତ୍ତର ପଶ୍ଚିମ ଉତ୍ତରକୁ ଗତି କରୁଛି ବାତ୍ୟା ଏବଂ ବର୍ତ୍ତମାନ ବାତ୍ୟାର ଆଖି ଦେଖାଦେଇଛି। ଆପଣ ଦେଖିପାରୁଥିବେ, ସେ ଚିତ୍ର ଆମକୁ ଦେଖାଉଛୁ। ଇଏ ହେଉଛି ମଛଲିପଟ୍ଟନମ ଡପ୍ଲର ରାଡାରର ସେ ଚିତ୍ର, ଆଖିର ଦୃଶ୍ୟ ଦେଖେଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଯାହା ଆଞ୍ଚଳିକ ପାଣିପାଗ ବିଭାଗ କହିଛି, ଇଏ ହେଉଛି ବାତ୍ୟାର ଆଖି। ଏଇଟା ଯେହେତୁ ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ତେଣୁ ରାଡାର ଯେତେବେଳେ ରାଡାର ଅଧୀନକୁ ଆସିଛି, ରାଡାରରେ ହିଁ ବାତ୍ୟାର ଆଖି ଦୃଶ୍ୟମାନ ହେଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଅସାନିର ଆଖି ଏବଂ ଏହା ପରେ ଯେଉଁ ଗତି ରହିଛି, ଏହା ଧୀରେ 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 ଏବେ ଦୁର୍ବଳ ହେବ ଏବଂ ଦୁର୍ବଳ ହେଲା ପରେ ଏହା ନିଜ ଦିଗ ବଦଳାଇବ। ଆପଣ ଦେଖନ୍ତୁ, ଲେଖା ହେଇଛି ପ୍ରଥମେ ଏହା ନର୍ଥ ୱେଷ୍ଟରେ ଗତି କରିବ 10 ତାରିଖ, ମାନେ ଆଜି ରାତି ପର୍ଯ୍ୟନ୍ତ, ଏବଂ ଆଜି ରାତି ପରେ ଏହା ଧୀରେ ଧୀରେ ନିଜ ଗତି ବଦଳାଇବ ଏବଂ ଉତ୍ତର ଉତ୍ତର ପୂର୍ବକୁ, ଉତ୍ତର ଉତ୍ତର ପୂର୍ବକୁ ଗତି କରିବ ଓଡ଼ିଶା କୋଷ୍ଟ ଏବଂ ଆନ୍ଧ୍ରପ୍ରଦେଶ କୋଷ୍ଟ ଦେଇ। ଆମେ ତାର ଆପଣଙ୍କୁ ମଧ୍ୟ ଦେଖେଇ ପାରିବୁ, ପାଣିପାଗ ବିଭାଗ ଦ୍ୱାରା ଯେଉଁ ଜାରି ହେଇଛି ଯେ କେଉଁ ଦିଗରେ ତା ଗତି କରିବ। ବର୍ତ୍ତମାନ ଦେଖନ୍ତୁ, ତାହାର ଅବସ୍ଥିତି ଅଛି ଏଇଠାରେ। ଏଇଠାରେ ହିଁ ବର୍ତ୍ତମାନ ବାତ୍ୟା ଅଛି ଏବଂ ଧୀରେ ଧୀରେ ଆପଣ ଯଦି ଦେଖିବେ, ଏହା ବର୍ତ୍ତମାନ ଆଜି ରାତି ସୁଦ୍ଧା ଏହା ଧୀରେ ଧୀରେ ଉତ୍ତର ପଶ୍ଚିମକୁ ଯିବ ଏବଂ ତାପରେ ସମାନ୍ତରାଳ ଭାବେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ଗତି କରିବ, କିନ୍ତୁ ତାହା ଧୀରେ ଧୀରେ ଦୁର୍ବଳ ହେବ। ଏବଂ ତାପରେ ଦେଖନ୍ତୁ, ଯେଉଁ ଆଇଏମଡି ଯେଉଁ ଜାରି କରିଛି ତାର କେଉଁଠାରେ କେତେ ବେଗ ରହିବ, ତା ଯଦି ଆମେ ଦେଖିବା, ଇଏ ହେଉଛି ଆଇଏମଡି ଯେଉଁ ବାତ୍ୟାର ଗତିପଥ ବିଷୟ ଦେଖେଇଛି। ଆପଣ ଦେଖିପାରୁଥିବେ, ଯେତେ ବାଟ, ଏତିକି ବାଟ ଯାଏଁ ବାତ୍ୟା ବର୍ତ୍ତମାନ ପଳେଇ ଆସିଛି ଏବଂ ୟା ପରଠୁ ବାତ୍ୟା ଧୀରେ ଧୀରେ ଦିଗ ବଦଳେଇବ ଏବଂ ଆପଣ ଦେଖିପାରୁଥିବେ, ବିଜୟୱାଡ଼ା ଏବଂ ବିଶାଖାପାଟନମ ଏଇ ଜାଗାରେ ହିଁ ସେ ଧୀରେ ଧୀରେ ଦିଗ ବଦଳେଇବ ଏବଂ ବିଶାଖାପାଟନମ ପାଖରେ ସମୁଦ୍ରଠୁ, ମାନେ ସ୍ଥଳଭାଗଠୁ ବହୁତ ପାଖରେ ଥିବ। ବିଶାଖାପାଟନମ ସହିତ ଘଷି ହୋଇ ତା ଧୀରେ ଧୀରେ ଓଡ଼ିଶା ଉପକୂଳ ଦେଇ ଯିବ। ଯେତେବେଳେ ବିଶାଖାପାଟନମ ପାଖରେ ଥିବ, ଅର୍ଥାତ୍ ଆସନ୍ତାକାଲି, ତାହା ଦୁର୍ବଳ ହୋଇସାରିଥିବ ଏବଂ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଥିବ ଏବଂ ଯେତେବେଳେ ତାହା ଓଡ଼ିଶା ଉପକୂଳ ନିକଟକୁ ଆସିବ, ତାହା ଡିପ୍ ଡିପ୍ରେସନ ଏବଂ ପରେ ଡିପ୍ରେସନର ରୂପ ନେଇସାରିଥିବ। ଏହାର ପ୍ରଭାବରେ ଆପଣ ଯଦି ଦେଖିବେ, ପବନର ବେଗ ଏତେ ରହିବ ନାହିଁ ଓଡ଼ିଶା ଉପକୂଳରେ, କିନ୍ତୁ ବର୍ଷାର ଯେଉଁ ପ୍ରଭାବ ରହିବ, ଆପଣ ଦେଖିପାରୁଥିବେ। ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯାହାର ପ୍ରଭାବ କେଉଁଠି ରହିବ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଅର୍ଥାତ୍ ଏଇଠାରେ ପବନ ବେଗ ଅଧିକ ଅଛି, କିନ୍ତୁ ଯେତେବେଳେ କାଲି ହେଇଯିବ, ତାହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଥିବ ଏବଂ ତାହାର ପ୍ରଭାବ ଦେଖିବେ ବିଜୟୱାଡ଼ା ଟୁ ବିଶାଖାପଟନମ, ଅର୍ଥାତ୍ ଆନ୍ଧ୍ର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶରେ ପବନ ସହିତ ବର୍ଷା ରହିବ। 75 gusting to 75, ଏହି ଅଞ୍ଚଳରେ ଗଷ୍ଟିଂ ଟୁ 75 ପବନ ରହିବ। କିନ୍ତୁ ଯେତେବେଳେ ତା ଓଡ଼ିଶା ଉପକୂଳରେ ପହଞ୍ଚିବ, ଯେହେତୁ ତା ଡିପ୍ ଡିପ୍ରେସନ ଏବଂ ଡିପ୍ରେସନ ରୂପ ନେଇଥିବ, ତେବେ କହିପାରିବା ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ବେଗରେ ପବନ, କିନ୍ତୁ ବର୍ଷା ଉପକୂଳରେ, ସମ୍ପୂର୍ଣ୍ଣ ଉପକୂଳରେ ଅଧିକ ରହିବ। ଗଜପତି କୁହନ୍ତୁ, ଗଞ୍ଜାମ କୁହନ୍ତୁ, ପୁରୀ କୁହନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ ସମସ୍ତ, ଖୋର୍ଦ୍ଧା, ଏ ସମସ୍ତ ଅଞ୍ଚଳରେ ବର୍ଷା ରହିବ ଏବଂ ଏହା ପ୍ରଭାବରେ ବର୍ଷା ହେବ, କିନ୍ତୁ ପବନ ବେଗ କମ୍ ରହିବ। ଆମେ ଯଦି ଆପଣ ଦେଖିପାରୁଥିବେ, ଆମେ ଦେଖେଇବୁ ଯେ ଆମେ ଯେଉଁ ଆମେରିକାନ ଯେଉଁ ଅଛି, ୟୁରୋପିଆନ ଅଛି, ପ୍ରାଇଭେଟ ଅଛି, ଏଇ ସଂସ୍ଥା କହୁଛନ୍ତି, ଆମ ଆଇଏମଡି କହୁଛି ତାହା ଘଷି ହେଇଯିବ ଏବଂ ସେହି କଥା କହୁଛନ୍ତି ୟୁରୋପିଆନ ମଡେଲ। ୟୁରୋପିଆନ ମଡେଲ ଦେଖନ୍ତୁ ଚିତ୍ର, ତାହା ବର୍ତ୍ତମାନ ଅଛି ବିଶାଖାପଟନମ, ବିଜୟୱାଡ଼ା ଏଇ ସ୍ଥାନରେ ହିଁ ଅଛି।
ଏବଂ ଏହାପରେ ଯଦି ତାର ଦେଖିବା ଚିତ୍ର ଆମକୁ ସେ ଦେଖାଉଛି, ଯଦି ଆମେ ଟିକେ ସନ୍ଧ୍ୟାବେଳକୁ ପଳେଇବା, ଦେଖନ୍ତୁ ତା ପାଖାପାଖି ବିଶାଖାପଟନମ ପାଖାପାଖି ପହଞ୍ଚୁଛି ଏବଂ ମଧ୍ୟରାତ୍ରି ବା କାଲି ସୁଦ୍ଧା ଯଦି ଦେଖିବେ, ୟୁରୋପିଆନ୍ ମଡେଲ କହୁଛି ତା ବିଶାଖାପଟନମରେ ପୁରା ସ୍ଥଳଭାଗ ସହିତ ଘଷି ହୋଇଯିବ ଏବଂ ପରେ ଧୀରେ ଧୀରେ ଦୁର୍ବଳ ହୋଇ ଓଡ଼ିଶା ଆଡ଼କୁ ଯିବ। ତେଣୁ ସମସ୍ତ ମଡେଲ ସମାନ କଥା କହୁଛନ୍ତି, କିନ୍ତୁ ସମସ୍ତେ ଏକଥା ମଧ୍ୟ କହୁଛନ୍ତି ଯେ ଆଜି ପରଠୁ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବ ଏବଂ ତାହା ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ଦେଇ ବହୁ ନିକଟରେ ଦେଇ ଗତି କରିବ।
କାମରା, ଯେଉଁ ତଥ୍ୟ ଆପଣ ଦେଉଛନ୍ତି, ନିହାତି ଭାବରେ ସ୍ଥଳଭାଗକୁ ତ ଆସିବନି, କିନ୍ତୁ ବାତ୍ୟା ଅସାନି ଘଷି ହୋଇ ଚାଲିଯିବ ଏବଂ ଏହାର ପ୍ରଭାବରେ ଉପକୂଳରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ଯଦିଓ ପବନର ବେଗ କମ୍ ରହିବ, କିନ୍ତୁ ଆଜି ସନ୍ଧ୍ୟାରୁ ହିଁ ବର୍ଷାର ପରିମାଣ ବଢ଼ିବ। ପାଣିପାଗ ବିଭାଗ ପକ୍ଷରୁ ସେ ନେଇ କିଛି ସ୍ପଷ୍ଟ ତଥ୍ୟ ଦିଆଯାଇଛି କି ଯେଉଁ ସବୁ ଉପକୂଳ ଜିଲ୍ଲାରେ ବର୍ଷା ହେବ, ବର୍ଷାର ପରିମାଣ ମୋଟାମୋଟି ଭାବରେ କେତେ ରହିବ?
ହଁ, ଦେଖନ୍ତୁ, ପାଣିପାଗ ବିଭାଗ ଯାହା ପୂର୍ବରୁ କହିଥିଲା ଯେ ଆଜି ପରଠାରୁ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। ଆଜି ରାତିରୁ ଗଜପତି, ଗଞ୍ଜାମ ଏବଂ ପୁରୀରେ ବର୍ଷା ହେବ ଏବଂ ଆସନ୍ତାକାଲି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଏଇ ଅଞ୍ଚଳରେ ଧୀରେ ଧୀରେ ବର୍ଷା ପରିମାଣ ବଢ଼ିବ। ସମସ୍ତ ଉପକୂଳ ଜିଲ୍ଲା ଯେଉଁ ଅଛି ଓଡ଼ିଶାର, ଏହାର ବର୍ଷାର ପ୍ରଭାବ ରହିବ, କିନ୍ତୁ ପବନ 40ରୁ 50 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ପୂର୍ବରୁ କହିଛି ଏବଂ ସମାନ କଥା ପାଣିପାଗ ବିଭାଗ ଏବେ ମଧ୍ୟ କହୁଛି। ଯେହେତୁ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବ, ତେଣୁ ବର୍ଷାର ପରିମାଣ ରହିବ, କିନ୍ତୁ ପବନ ଏତେଟା ହେବ ନାହିଁ।
ନିହାତି ପବନ ଏତେଟା ହେବ ନାହିଁ, କିନ୍ତୁ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ ଯେ ସ୍ଥଳଭାଗକୁ ତ ବାତ୍ୟା ଅସାନି ଆସିବନି, କିନ୍ତୁ ବାତ୍ୟା ଅସାନି ଘଷି ହୋଇ ଚାଲିଯିବ, ଏନେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏହାର ପ୍ରଭାବରେ ଯେଉଁ ଉପକୂଳ ଜିଲ୍ଲା ସବୁ ରହିଛି, ସେସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିବ। ପବନର ବେଗ ଯଦିଓ କମ୍ ରହିବ, କିନ୍ତୁ ଆଜି ସନ୍ଧ୍ୟାରୁ ବର୍ଷାର ପରିମାଣ ବଢ଼ିପାରେ। ବାତ୍ୟା ଅସାନି ପ୍ରଭାବରେ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ଝିପିଝିପି ବର୍ଷା ହେଉଛି। ବାତ୍ୟାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜି ଏବଂ ଆସନ୍ତାକାଲି 2 ଦିନ ଗୋପାଳପୁର ବେଳାଭୂମି ବନ୍ଦ ରହିବ। ସମୁଦ୍ର କୂଳକୁ ନ ଯିବା ପାଇଁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ସେହିପରି ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ତାରାତାରିଣୀ ମନ୍ଦିର। ବାତ୍ୟା ଅସାନିର ପ୍ରଭାବ, ସମୁଦ୍ର ଅଶାନ୍ତ। ଆର୍ଯ୍ୟପଲ୍ଲୀରେ ସମୁଦ୍ରର ଉଚ୍ଚ ଢେଉରେ ଓଲଟିଲା ମତ୍ସ୍ୟଜୀବୀ ଡଙ୍ଗା। ଡଙ୍ଗାରେ ବସିଥିବା 5ରୁ ଅଧିକ ମତ୍ସ୍ୟଜୀବୀ ସମୁଦ୍ରରେ ଭାସି ଯାଉଥିବା ବେଳେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସେହିପରି ଉଚ୍ଚ ଢେଉରେ 2ଟି ଡଙ୍ଗା ଭାସି ଯାଇଥିବା ବେଳେ 3ଟି ଡଙ୍ଗା ଭାଙ୍ଗି ଯାଇଛି। ଲକ୍ଷାଧିକ ଟଙ୍କାର ଜାଲ ମଧ୍ୟ ନଷ୍ଟ ହୋଇଯାଇଛି। ଗତକାଲି ଅପରାହ୍ନରେ ଆର୍ଯ୍ୟପଲ୍ଲୀରେ ଓଲଟିଥିଲା ମତ୍ସ୍ୟଜୀବୀ ଡଙ୍ଗା। ସମୁଦ୍ର ଭିତରକୁ ଗଲେ କାର୍ଯ୍ୟାନୁଷ୍ଠାନ, ଏହି ଚେତାବନୀ ଦେଇଛନ୍ତି ଏସଆରସି ପ୍ରଦୀପ ଜେନା। ଟ୍ୱିଟ୍ କରି ଏସଆରସି କହିଛନ୍ତି ଯେ ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହୁଛି, ତେଣୁ 10ରୁ 12 ତାରିଖ ଭିତରେ କେହି ଯଦି ସମୁଦ୍ର ଭିତରକୁ ଯାଆନ୍ତି ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିଲ୍ଲାପାଳମାନଙ୍କୁ ଆକ୍ସନ ନେବାକୁ କୁହାଯାଇଛି। ବାତ୍ୟା ସତର୍କତା ପାଇଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରମ୍ବାର ସୂଚିତ କରାଯାଉଛି, ପରାମର୍ଶ ମଧ୍ୟ ଦିଆଯାଉଛି। ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ତା ସତ୍ତ୍ୱେ ବି କିଛି ମତ୍ସ୍ୟଜୀବୀ ଏହାକୁ ବେଖାତିର କରି ସମୁଦ୍ର ଭିତରକୁ ଯାଉଛନ୍ତି, ଜାଣିଶୁଣି ବିପଦକୁ ସାମ୍ନା କରୁଛନ୍ତି। ଆଗକୁ ଯଦି ସେଭଳି ହୁଏ ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସଆରସି ମଧ୍ୟ ଚେତାଇ ଦେଇଛନ୍ତି। ବାତ୍ୟା ସତର୍କତା ପାଇଁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରମ୍ବାର ସୂଚନା ଦିଆଯାଇଛି, ପରାମର୍ଶ ମଧ୍ୟ ଦିଆଯାଉଛି। ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ରହିଛନ୍ତି। ପ୍ରଶାସନ ପକ୍ଷରୁ ଆନାଉନ୍ସମେଣ୍ଟ କରାଯାଉଛି ଯେ ସମୁଦ୍ର ଭିତରକୁ ନ ଯିବା ପାଇଁ, ଯେହେତୁ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି, କିନ୍ତୁ ମତ୍ସ୍ୟଜୀବୀମାନେ ଏହାକୁ ଏକ ପ୍ରକାର ବେଖାତିର କରୁଛନ୍ତି, ସମୁଦ୍ର ଭିତରକୁ ଯାଉଛନ୍ତି, ଜାଣିଶୁଣି ବିପଦକୁ ସାମ୍ନା କରୁଛନ୍ତି। ବାତ୍ୟା ଅସାନି ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଆଜି ସକାଳୁ ବର୍ଷା ଆରମ୍ଭ ହୋଇଛି। ସେହିପରି ଗୋପାଳପୁରରେ ମଧ୍ୟ ସକାଳୁ ମେଘୁଆ ପାଗ ସହିତ ଝିପିଝିପି ବର୍ଷା ଲାଗି ରହିଛି। ସମୁଦ୍ର ଅଶାନ୍ତ ରହିବା ସହିତ ଉଚ୍ଚ ଢେଉ ଉଠୁଥିବା ଦେଖିବାକୁ ମିଳିଛି। ପୁରୀ ଏବଂ ଦୀଘାରେ ମଧ୍ୟ ମେଘୁଆ ପାଗ ଦେଖିବାକୁ ମିଳିଛି।